ଏ ଖରା ନୁହେଁ ତ ଯେମିତି ଅଗ୍ନି ବର୍ଷା ହେଉଛି। ଝାଞ୍ଜିରେ ଦେହ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଅସହ୍ୟ ତାତି, ନା ଘରେ ରଖେଇ ଦେଉଛି ନା ପଦାକୁ ବାହାରି ହେଉଛି। ଗଲା କିଛିଦିନ ହେଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଉପରକୁ ରହୁଛି। ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ହେଲେ ଏ ମୁଣ୍ଡଫଟା ଖରା ଆଗରେ ଜୀବନ ଜୀବିକାର ବୋଝ ହାର ମାନିଛି। ଅଂଶୁଘାତୀ ଖରାରେ ବି ପେଟ ପାଟଣା ପାଇଁ ଶ୍ରମିକ ଶ୍ରେଣୀ ଓ ଖଟିଖିଆମାନଙ୍କୁ ପଦାକୁ ବାହାରିବାକୁ ପଡୁଛି।
ଓ ବହୁତ ଗରମ ଲାଗି ବହୁତ କଲିବିଲି ହେଉଛି ଆଜ୍ଞା। ପେଟ ମଧ୍ୟ ତ ଖାଇବାକୁ ମିଳୁନି। ଘଣ୍ଟେ ପର୍ଯ୍ୟନ୍ତ କାମ କରୁଛୁ, ଇଆଡ଼େ 11ଟା 12ଟା ହେଇଗଲେ ଆଜ୍ଞା, ଆଉ ଖରା ଅତିରିକ୍ତ ବେଶୀ ହେଉଛି। ହଁ ଆଜ୍ଞା, ଭୁବନେଶ୍ୱର ତାତି ଆଉ ନ ହେବା କାହିଁ ଆଜ୍ଞା। ଚିନ୍ତା ଘଡ଼ିଏ ପରେ ବସୁଛୁ ଏ ଛାଇରେ, ଏମିତି ଆଉ ଥରେ କାମରେ 3ଟା ବେଳୁ ଲାଗୁଛୁ। ହଁ ଆଜ୍ଞା, ଆଖି କାନ ଦେହ ମୁଣ୍ଡ ବାହାରା କରୁଛି। ବର୍ଷା ଆସିଲା ଆଜ୍ଞା କେବେ ଶାନ୍ତି ହେବ, ପବନ ଫବନ ମେଘ ବର୍ଷା ଏମିତି ହେଲେ ଆଉ କ'ଣ।
କଷ୍ଟ ତ ପ୍ରବଳ ହେଉଛି, ବଟ୍ ଆମେ ଯେଉଁ ସିକ୍ୟୁରିଟି ଅଛୁ, ଖରାରେ ଛିଡ଼ା ହେବା ପାଇଁ ପଡ଼ୁଛି। ଖରା ପ୍ରବଳ କାଟୁଛି। କାମ ନ କଲେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଖରାଟା 12ଟାରୁ 3ଟା ପର୍ଯ୍ୟନ୍ତ ପ୍ରବଳ ବାଜୁଛି। ତାପରେ ଖରା ଗରମରେ ମାସ୍କ ଲଗେଇଲାକୁ ପୁରା ପୁରା ଆଗ ପାଖ ଆଗ ପାଖ କରୁଛି।
ଉପରମୁହାଁ ପାରଦ, ପ୍ରଚଣ୍ଡ ଖରା, ଅସହ୍ୟ ଝାଞ୍ଜି ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କରୋନା ସ୍ଥିତି ପାଇଁ ସରକାର ଲୋକଙ୍କୁ ଘରେ ରହିବାକୁ କହୁଥିବା ବେଳେ ଲୋକେ ଏ ଖରାକୁ ଡରି ଘରୁ ବାହାରିବାକୁ ଚାହୁଁନାହାନ୍ତି। ଦିନ ତମାମ ଝାଞ୍ଜି ଓ ତାତି ଲାଗି ରହୁଛି। ଖରାରୁ ବଞ୍ଚିବା ପାଇଁ କିଏ ଓଦା କପଡ଼ା ତ କିଏ କଳା ଛତାର ସାହାରା ନେଉଛନ୍ତି। ଖରାରେ ତଣ୍ଟି ଶୁଖିଯାଉଥିବାରୁ ଆଖୁ ରସ, ପଇଡ଼ ପାଣି ପିଇ ଲୋକେ ଶୋଷ ମେଣ୍ଟାଉଛନ୍ତି।
ଗଛପତ୍ର ବହୁତ କଟା ହେଇଯିବାରୁ ଟିକେ ଖରା ଜୋର ହେଉଛି। କିନ୍ତୁ ଆମର ଅର୍ଜେଣ୍ଟ କାମ ଅଛି ହେଲେ ଆମେ ଟିକେ ବାହାରକୁ ବାହାରୁଛୁ, ନହେଲେ ଯିବା କଥା ନୁହଁ। କରୋନା ତ ହେଉଛି, ଏକରେ ସରକାର ମନା କରୁଛନ୍ତି ବାହାରକୁ ବାହାରନ୍ତୁନି। ଏ ଖରାରେ ବି ବାହାରକୁ ନିହାତି ବାହାରିବା ଦରକାର ନାହିଁ। ଯିଏ ଯାଉଛନ୍ତି ବହୁତ ଲୋକ କି ଯିଏ ଯାହାର ଅର୍ଜେଣ୍ଟ ଦରକାର ଗାମୁଛା ଓଦା ଲୁଗା କପଡ଼ା ପକେଇ ମୁଣ୍ଡରେ କି ଭଲ ମନ୍ଦ କରି ଏଇ ହିସାବରେ ଯିବା ଆସିବା କରୁଛନ୍ତି।
ମୁଁ ଏଠି ଆସିଥିଲି ଆକ୍ଚୁଆଲି ଆଖୁ ରସ ପିଇବା ପାଇଁ। ଏତେ ଖରା, ଏତେ ଉତ୍ତପ୍ତ ଏଠି ହେଇଛି, ମୋର ସେତିକି ଆବଶ୍ୟକ ଥିଲା, ସେଥିପାଇଁ ମୁଁ ଆସିଥିଲି। ଏବଂ ଏତେ ଜୋର ଉତ୍ତପ୍ତ ବଢ଼ିଯାଇଛି ଯେ ମୁଁ ଏତେ ଶୋଷରେ ମୋ ତଣ୍ଟି ଶୁଖିଗଲା, ବାଧ୍ୟ ହୋଇ ମୁଁ ଏଠି ଆଖୁ ରସ ପିଇବାକୁ ବାଧ୍ୟ ହେଲି। ସେଥିପାଇଁ ଦୟାକରି ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣ କେବେ ବି ନିହାତି ଦରକାର ନହେଲେ ଏ ଟାଇମ୍ରେ ଆପଣ ବାହାରକୁ ବାହାରନ୍ତୁ ନାହିଁ।
ଦକ୍ଷିଣ ଉପକୂଳ ବଦଳରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଥିବା ଭୁବନେଶ୍ୱରର ତାପମାତ୍ରା ବଢ଼ାଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଜିଠାରୁ ଓଡ଼ିଶାକୁ ସାମୁଦ୍ରିକ ବାୟୁର ପ୍ରବାହ ସକ୍ରିୟ ହେବାରୁ ଆଗାମୀ 5 ଦିନ ମଧ୍ୟରେ କାଳବୈଶାଖୀ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 29 ତାରିଖରୁ ମଧ୍ୟ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଅଧିକ ସକ୍ରିୟ ହେବା ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବାୟୁ ପ୍ରବାହ ବି ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ସର୍ବାଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି।
ଆଜିଠାରୁ ଆମର ଖାସ କରିକି ଯେଉଁ ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ରହିଛି। ତା ଛଡ଼ା ଆମର ଗୋଟେ ଟ୍ରଫ୍ ଲାଇନ୍ ରହୁଛି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ସିକିମ୍ ଆଖପାଖରୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଏହା ଲମ୍ବିଛି। ତେଣୁ ଅନୁମାନ କରାଯାଉଛି ଆଜି ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କ କାଳବୈଶାଖୀ ପ୍ରଭାବ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା 2 ଡିଗ୍ରୀ କମିବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ଆମର ଆହୁରି ସକ୍ରିୟ ହେବ କାଳବୈଶାଖୀ। ପ୍ରଥମ ଆଜି ଏବଂ ଆସନ୍ତାକାଲି ଆମର କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଯେଉଁ କାଳବୈଶାଖୀ ପ୍ରଭାବରେ ରହିବ, ସେଥିପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରୁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେହେତୁ ଆମର ଆଜି ହିଁ କେବଳ ହିଟ୍ ୱେଭ୍ କେତେଟା ରହିଛି ଖୋର୍ଦ୍ଧା ଜିଲ୍ଲାର, ଖାସ କରିକି ଭୁବନେଶ୍ୱର ସିଟି ବି ଇନକ୍ଲୁଡ ରହୁଛି। ଯେଉଁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ସର୍ବାଧିକ ରହିବ। ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ସ୍ୱାସ୍ଥ୍ୟଜନିତ କାରଣ ଯେଉଁମାନେ ପ୍ରଭାବିତ ଅଛନ୍ତି, ସେଇମାନେ ଏହି ସମୟରେ ଅଧିକ ଏଇ ତାପମାତ୍ରାରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
କାଳବୈଶାଖୀ ସକ୍ରିୟ ହେଲେ ତାପମାତ୍ରା କମିବ ଏବଂ ପାଗ ଥଣ୍ଡା ରହିବ, ଆଉ ଲୋକେ ଏ ମୁଣ୍ଡଫଟା ଖରା ଦାଉରୁ ଟିକେ ଆଶ୍ୱସ୍ତି ପାଇବେ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।